ଗତ କିଛି ଦିନ ହେବ ବର୍ଷାର ଅଭାବ ପାଇଁ ବୌଦ୍ଧ ଜିଲ୍ଲାର ଚାଷୀ ଚିନ୍ତାରେ ପଡ଼ିଯାଇଥିଲେ। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ପାଣି ଅଭାବରୁ କେତେକ ଜାଗାରେ ଚାଷ ଜମି ଫାଟି ଆଁ କରିଥିବା ବେଳେ ଅନେକ ସ୍ଥାନରେ ଚାଷୀ ତଳି ମଧ୍ୟ ପକାଇ ପାରିନଥିଲା। ଲୋକେ ବର୍ଷା ପାଣି ପାଇଁ ଅନେଇ ବସିଥିଲେ। ମାତ୍ର ଗତ 2-3 ଦିନର ଲଗାଣ ବର୍ଷାରେ ଜିଲ୍ଲାର ଅଧିକାଂଶ ଚାଷ ଜମିରେ ବର୍ଷା ପାଣି ମାଡ଼ିଯିବା ଫଳରେ ଧାନ ତଳି ଧୋଇ ହୋଇଯିବା ସହ ବାଲିଚର ହୋଇ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଚାଷ ଜମିରେ ପାଣି ଲହଡ଼ ଭାଙ୍ଗୁଛି। ବିଲ ବାଡ଼ିରେ ପାଣି ଜମି ରହିଥିବାରୁ ଫସଲ ନଷ୍ଟ ହୋଇଯାଇଛି। କେବଳ ଚାଷ ଜମି ନୁହେଁ, ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ମାଟି ଘର ଭାଙ୍ଗି ଯାଇଥିବା ବେଳେ ଅନେକ ଘର ଭିତରେ ପାଣି ପଶି ଯାଇଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ଷା ପାଣି ଜମି ରହିଥିବାରୁ ଅନେକ ଘରେ ଚୁଲି ଜଳିନଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ରାସ୍ତା ଉପରେ 2-3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଅଧିକାଂଶ ଗ୍ରାମାଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସହ ରାସ୍ତା ଭାଙ୍ଗି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଅନେକ ବନ୍ଧରେ ଘାଇ ସୃଷ୍ଟି ହୋଇ ପାଖରେ ଥିବା ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପହଞ୍ଚି ନଥିବାରୁ ଲୋକେ କ୍ଷୋଭ ପ୍ରକାଶ କରିଥିଲେ। ତୁରନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଏଟା ତ ଅନୁମାନିକ ଯାହା ହେଉଛି, ଗତ ରାତି 11ଟା ନା 12ଟା ଆଡ଼େ ଭାଙ୍ଗିଥିବା ହେଲା। ଦିନ ସାରା ପ୍ରବଳ ବର୍ଷା ହେଇଛି। କାଲି ରାତିରେ ବି ପ୍ରବଳ ବର୍ଷା ହେବାରୁ ଆମେ ଅନୁମାନ କରୁଛୁ ଯେ ରାତି 11ଟା ନା 12ଟାରେ ଭାଙ୍ଗିଥିବା। 17-18 ବର୍ଷ ହେଲାନ କେବେ ବନ୍ଧରେ ବି ମାଟି କାମ ଟିକିଏ ହେଉନାହିଁ। ହେଲା, ପ୍ରତିବର୍ଷ ମାଛ ଚାଷ ପାଇଁ ଠିକା ଦିଆହେଉଛି, ସରକାର ଟିକସ ନେଉଛେ, କିନ୍ତୁ ବନ୍ଧରେ ବନ୍ଧ କାମ ଜମା ହେଉନାହିଁ। ହେଲା ପରେ ତମ ଚାଷୀ ଭାଇମାନଙ୍କୁ ମାନେ ଆମେ କଥାବାର୍ତ୍ତା ହେଇଥିଲୁ କେମିତି କାଣା କର୍ମା ବୋଲିକି। ତାପରେ ସେଟା ସେଥିପାଇଁ ମୁଁ ଆର୍ଆଇ ପାଖକୁ ଯାଇଥିଲି। ଆର୍ଆଇ କହିଲେ, ମୋତେ କାଣା ଦେଉଛ ଏଇଟା, ତୁମେ ତୁମର ଭିଏଡବ୍ଲ୍ୟୁକେ ଦିଅ ବୋଲେ। ମୁଁ ତ ଆର୍ଆଇ ସାର୍ଙ୍କୁ କହିଲି ଯେ ସାର୍, ଯଦି ଭିଏଡବ୍ଲ୍ୟୁକେ କମ୍ପ୍ଲେନ୍ କରମୁ, ତାହେଲେ ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟ କାହିଁ ଲାଗି ଆମ ଖଜଣା ନେଉଛ ନା ଜଳ କର ନେଉଛ? ଏ କଥାଟା କହିଲି। ଏମିତି ସେ ଏଥର ରିସିଭ୍ କଲେ, ରଖିଲେ, ଆଉ ରିସିଭ୍ କରି ମୋତେ ଗୋଟେ ଥର ଖଣ୍ଡେ ଦେବା କଥା, ମୋତେ ଦେଇନାହିଁ।
ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ବର୍ଷା ଜଳ ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା। ମେଡିକାଲର ମେଡିସିନ ଷ୍ଟୋର ସହ ଡ୍ରେସିଂ ରୁମରେ ମଧ୍ୟ ପାଣି ପଶିଯାଇଥିଲା। ଜିଲ୍ଲାର ଅନେକ ସହରରେ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଅତ୍ୟଧିକ ବର୍ଷା ହେବା ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।